ହ୍ୟାଲୋ ଗାଇସ୍, ନମସ୍କାର। ଜୁଗୁନ ପରିଡ଼ା ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲ ଦେଖିବା ଆଜି କ'ଣ ହେଉଛି ଆମ ରୁମ୍ରେ। ଭାଇ, ବାଙ୍ଗାଲୋରରେ ଆର ଭଳିଆ ରୋଷେଇ କିଏ କରିପାରୁନଥିବ। ଆଜି କ'ଣ ସ୍ପେଶାଲ ହେଇଛି ରେ ଭାଇ?
ମାଛ ବେସର।
ମାଛ ବେସର ତତେ ଆସୁଛି କି?
ହଁ।
ନାଇଁ, କାଇଁ ମତେ ଲାଗୁନି ତତେ ଆସିଲା ଭଳିଆ।
ଆସ ଦେଖନ୍ତୁ।
ଆସୁଛି ତତେ ମାଛ ବେସର?
ହଁ, ଏବେ
ଭାଇ ଗୋଟେ ଥର ଏଇ ରୋଷେଇ କରିଥିଲା, ସେଇ ଗୋଟେ ଛଣା ଭଜା କରିଥିଲା, ସେଇ ପୁରା ଲୁଣ ପକେଇକି ସାଇଜ କରିଦେଇଥିଲା। ସେଥିପାଇଁ ଏବେ ମାଛ ବେସର କରୁଛି, ଦେଖିବା କେମିତି କ'ଣ ଲାଗୁଛି। ମୁଁ ଆପଣଙ୍କୁ ଦେଖଉଛି କେମିତି ପ୍ରୋସେସରେ ସେ ବନଉଛି। ହେଲା, ଦେଖନ୍ତୁ ଆପଣ, ଦେଖନ୍ତୁ କେମିତି କୋଉ ଷ୍ଟାଇଲରେ ବନଉଛି ଏଇ। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ପକେଇଛ?
ଏଥିରେ ସବୁ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ଗରମ ମସଲା, ଚିକେନ ମସଲା, ଆରାରୁଟ ଏବଂ ଗୋଟିଏ ଅଣ୍ଡା, ଆକୁ ମିକ୍ସ କରି ଫ୍ରାଏ କରାହେଉଛି। ତାପରେ ତରକାରୀ ପାଇଁ, ବେସର ପାଇଁ ଷ୍ଟାର୍ଟ ହବ ଆମ।
ହେଲେ ଏଇ ଯୋଉ ମାଛ ପ୍ରୋସେସ ତମେ ବନଉଛ, ଆର ନାଁ କ'ଣ ଅଛି ନା ଏମିତି ଖାଲି ବନା, ବେଙ୍ଗଲୋର ଆସିକି ଏମିତି ବନା ଖାଲି?
ନାଇଁ, ଟିକେ ଗାଁ ଷ୍ଟାଇଲ ମାଛ ବେସର କରିବାକୁ ଚେଷ୍ଟା କରୁଛି, ଦେଖାଯାଉ କେମିତି କଣ।
ହେଲେ ତମେ ରୋଷେଇ କୋଉଠୁ ଶିଖିଲ?
ରୋଷେଇ ଗାଁରୁ ଶିଖିକିରି ଆସିଛି।
ତମ ବୋଉଠୁ?
ହଁ।
ତମ ସାଙ୍ଗଠୁ ଶିଖିଥିଲ ନା ତମ ଘରୁ ଶିଖିଥିଲ?
ନାଇଁ, ଘରୁ ଶିଖିକିରି ଆସିଥିଲି।
ଘରୁ ଶିଖିକି ଆସିଥିଲ?
ହଁ।
କିନ୍ତୁ ଗାଇଜ ଦେଖନ୍ତୁ, ମାଛ ଯାକ କେତେ ବଢ଼ିଆ ଦେଖାଯାଉଛି, ଲାଗୁଛି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ ବି ଆପଣଙ୍କ ଘରେ ବନେଇ ଖାଇପାରିବ। ହେଲା, ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ମାଛ। ଏଇ କେଉଁ ଟାଇପ୍ର ତରକାରୀ ବନଉଛି, ମୁଁ ଆପଣଙ୍କୁ ସେଇଟା ଅପଡ଼େଟ୍ କରିବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମିକ୍ସ କରାହେଇଛି।
ମେରିନେସା।
ଏଇଟା କି, ଏଇଟା କେଉଁ ପତର? ଏଇଟା ଧନିଆ। ଭାଇ, ମୁଁ ଜାଣିପାରୁନି, କାହିଁକିନା ମୁଁ କେବେ ରୋଷେଇ କରୁନି। ଆର ନା ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ପାଇଁ ସବୁ ରେଡ଼ି ହେଲେ ମଧ୍ୟ ହେଇଯାଇଛି। ପିଆଜ ଫିଆଜ, ଟମାଟୋ ଫମାଟୋ କଟା ସରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପିଆଜ ଟମାଟୋ। ଓ, ଯାହା ଲାଗୁଛି ଆଜିର ଖାଇବାଟା ବହୁତ ବଢ଼ିଆ ହେବ। ଗାଇସ୍, ମୋତେ ଦେଖିକି ଏତେ ଭଲ ଲାଗିଲା ଯେ ମୁଁ ଥାଳି ଧରିକି ପଳେଇ ଆସିଛି, ଖାଇଯିବି ବୋଲି। ଏ କ'ଣ କରିବା, ଏଇଟା ତରକାରୀ ବନେଇଲେ ଏଇଠି 7 ଜଣ ଆମେ ରହୁଛୁ, ଏଇଟା ସମସ୍ତେ ଖାଇବେ, ମୁଁ ତ ଏକା ଖାଇପାରିବିନି। ଏଇଟା କ'ଣ?
ଏଇଟା ଆମର ମସଲାଟା।
ଏଇଟା କେମିତି କ'ଣ ବନେଇଛ?
ଅଦା, ରସୁଣ, ଜିରା, ସୋରିଷ ମିକ୍ସ କରିକି ଗ୍ରାଇଣ୍ଡର କରାଯାଇଛି।
ସାୟଦ ଏଇଟା ଏଥିପାଇଁ ବେସର, ଏଇଟା ବେସର ଟାଇପ୍ର କରାହେଇଛି। ଏଇଟା ପକେଇଲେ ବେସର ତାର ଆସିବ। ହଉ, ଦେଖିବା ପ୍ରୋସେସ୍ ଷ୍ଟାର୍ଟ ହେଲେ କ'ଣ କହୁଛି, କ'ଣ ନାହିଁ କରିବା। ଏଇଟା ଆମ କିଚେନ୍ ରୁମ୍ ଗୋଟେ। ଏଇଟା ତା ଭାଇ, ଯିଏ ରୋଷେଇ କରୁଛି ଏଇଟା ତା ଭାଇ। ଆକୁ ହେଲେ ମଧ୍ୟ ବହୁତ ଭଲ ଭାବରେ ରୋଷେଇ ଜଣା ଅଛି। ଆମମାନଙ୍କୁ ରୋଷେଇ ଜଣା ନାହିଁ। ଆଉ ଏଇ ତ ଖାଲି ଖାଇକି ବସୁଛି, ଏଇ ଫ୍ରି ଫାୟାର ଖାଲି ଖେଳିବ, ଆର ଆଉ କିଛି କାମ ନାହିଁ। ଆଉ ଯଦି ଦେଖନ୍ତୁ, ଏଇ ଏମିତି ଗୋଟେ ପିଲା, ଆକୁ ଗୋଟେ ବାବା ଅଭିଶାପ ଦେଇଛନ୍ତି ଯେ 25 ବର୍ଷରେ ମରିଯିବୁ। କିନ୍ତୁ ଏ ପିଲାକୁ ଭଲ ଭାବରେ ଚିହ୍ନି ନିଅନ୍ତୁ, କେବେ କେହି ବାଇକରେ ବସେଇକି ନେଇକି ଯିବେନି। ସତ କଥା କହୁଛି, ଏଇଟା ରାଇଟ୍ କଥା। ଆକୁ କେବେ ବାଇକରେ ବସେଇକି ନେଇକି ଯିବେନି, ଗ୍ୟାରେଣ୍ଟି ଆକ୍ସିଡେଣ୍ଟ ହବ। ଗୋଟେ ବାବା କହିଛନ୍ତି, କହିଛନ୍ତି ନା?
ଯିବନି, ଯିବନି, ମୋ ସାଙ୍ଗେ ଯିବନି।
ଫାଇନାଲି ମାଛ ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ହେଲେ ତେଲ କେତେ କି ପକେଇଛ?
3 ଚାମଚ।
3 ଚାମଚ ତେଲ। ତାପରେ କ'ଣ ପକେଇବ?
ତାପରେ ଟିକେ ତରକାରୀ କଲର୍ ଦେଖିବା ପାଇଁ ଚିନି ଟିକେ ପଡ଼ୁଛି। ଏବେ ତେଲ ଗରମ ହେଇ ଆସିଲାଣି, ପିଆଜକୁ ପକେଇବା। ବର୍ତ୍ତମାନ ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଟିକେ ଭାଜି ନେବା।
କ'ଣ ସ୍ଲୋ ଜାଳରେ ନା ଜାଳ ସ୍ଲୋ ଦେଇକି କରାହବ ନା ଏମିତି?
ନାଇଁ, ହାଇ।
ହାଇରେ।
ହାଇ ଫ୍ଲେମ୍ ଦେଇକି।
ମାନେ ହାଇ ସ୍ଲୋ ଦୁଇଟା ଜାଗାରେ, ମାନେ ଦେଖିକି କେମିତି କ'ଣ ଭାଜି ହେଉଛି। ଟିକେ ଯଦି ଲାଗିଗଲା ହେଲେ ଜାଳ ସ୍ଲୋ କରାହବ ନାଇଁ କି?
ଦେଖନ୍ତୁ ଭାଇନା, ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭଜାଯିବ। ଯଦି ବାଙ୍ଗାଲୋରରେ କିଏ ଅଛନ୍ତି, ରୋଷେଇ ଶିଖିଯାଆନ୍ତୁ ଦେଖି ଦେଖିକି ମାଛ ତରକାରୀ କେମିତି ହେଉଛି।
ଦେଖିଲା ପିଲାମାନେ।
ଦେଖ ଭାଇ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ହେଲେ ଆ ପରେ କ'ଣ ପ୍ରୋସେସ୍?
ଏବେ ଆମେ ଯେଉଁ ବଟା ହେଇ ରଖା ହେଇଥିବା ଅଦା ରସୁଣକୁ ଆଡ଼୍ କରିବା।
ଶିଖି ଦେଖନ୍ତୁ ଭାଇନା, ଶିଖନ୍ତୁ ମାଛ ତରକାରୀ କେମିତି ବନା ହେଉଛି। ବାହାରି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବହୁତ ବଢ଼ିଆ, ଦେଖି ଦେଖି ଶିଖିପାରିବେ। ହେଲେ ଏଇଟାକୁ କେତେ ସମୟ ପର୍ଯ୍ୟନ୍ତ ଫ୍ରାଏ କରାହବ? ହୁଁ, ଏଇଟାକୁ କେତେ ସମୟ ପର୍ଯ୍ୟନ୍ତ ଫ୍ରାଏ କରାହବ?
2 ମିନିଟରୁ 3 ମିନିଟ୍।
3 ମିନିଟ୍ ନା? ଏଇଟା 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ।
ଅଦା ରସୁଣର କଞ୍ଚା ବାସ୍ନାଟା ନ ଯିବା ପର୍ଯ୍ୟନ୍ତ ଏକୁ କଷି ନେବା।
ଦେଖନ୍ତୁ ଭାଇ, ମସଲାଟା ପୁରା ସିଝିଗଲାଣି। ଏହାପରେ ଆଉ କ'ଣ ପକେଇବ?
ମସଲା ସବୁ ଆଡ଼୍ କରିବା।
ହେଲେ କେଉଁ କ୍ୱାଣ୍ଟିଟିର କେତିକି କ'ଣ ପଡ଼ିବ?
ଗୋଟିଏ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ମରିଚ ଗୁଣ୍ଡ।
ଯେଉଁ ଆମର ଅଦା ରସୁଣ ପେଷ୍ଟ ଯେଉଁ ପଡ଼ିଥିଲା, ସେଇଟା ହେଇଯାଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ି ସାରିଲାଣି। ଏଇଟା କ'ଣ?
ଚିକେନ ମସଲା।
ଚିକେନ ମସଲା ଟିକେ ଆଡ଼୍ କରିବେ ଏବେ। ଏବେ ଆଡ଼୍ କରାହେବ। ଆଉ ଥରେ ହେଇସାରିଲା ପରେ ଆଉ ଥରେ ଲାଷ୍ଟକୁ ଟିକେ ଆଡ଼୍ କରାହେବ ନା?
ମସଲା।
ଗରମ ମସଲା ଆଡ଼୍ କରାହେବ, ହେଲେ ତାର ଟେଷ୍ଟଟା ଅଲଗା ଟାଇପ୍ର ଆସିବ ନା? ହେଲେ ଏଇଟାକୁ କ'ଣ ଏବେ ଏଇଟାକୁ ମସଲାଟା କେତେ ସମୟ ପର୍ଯ୍ୟନ୍ତ ଏମିତିକି ରଖିବାକୁ ପଡ଼ିବ, ଏମିତି ଫ୍ରାଏ କରିବାକୁ ପଡ଼ିବ?
5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବାକୁ ପଡ଼ିବ ମସଲାଟା। ଟିକେ ଶୁଖିଲା ହେଇଯାଇଛି। ବର୍ତ୍ତମାନ ଅଦା ରସୁଣ ଯେଉଁ ବଟା ହେଇଥିବା, ସେ ପାଣି ଟିକେ ଆଡ଼୍ କରିଦେବା।
ହୁଁ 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 କାହିଁକି ନା ମସଲାଟା ଯଦି ପୋଡ଼ିଯିବ, ଟେଷ୍ଟ ପଳେଇବ ନା? ଦେଖନ୍ତୁ ଭାଇ, ଶିଖନ୍ତୁ ଦେଖିକି। ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସୁବିଧା। ପୁରା ତରକାରୀ ହେବା ପର୍ଯ୍ୟନ୍ତ କେତେ ସମୟ ଆକୁ ଦରକାର? ଏଇ ମାଛ ତରକାରୀ ଯେଉଁ ଆପଣ ବନାଉଛନ୍ତି, ଏଟାକୁ କେତେ ସମୟ ଲାଗିବ ଟୋଟାଲି?
30ରୁ 45 ମିନିଟ୍ ଭିତରେ।
30ରୁ 45 ମିନିଟ୍। ମାନେ ମାଛ ମିକ୍ସ, ଯେଉଁ ଆମର ଆରାରୁଟ ପାଉଡ଼ର ଇଏ ସବୁ ମିକ୍ସ ଅର୍ ପ୍ଲସ୍ ତରକାରୀ ମିଶେଇକି କହୁଛନ୍ତି ନା ଓନ୍ଲି ତରକାରୀ?
ଓନ୍ଲି ତରକାରୀ ପାଇଁ।
45 ୟା 35 ମିନିଟ୍। ଭାଇ, ମସଲା ପୁରା ଫ୍ରାଏ ହେଇସାରିଲାଣି। ଏଥିରେ ଏବେ ଟମାଟୋ ଆଡ଼୍ କରାଯିବ। ମସଲାଟାକୁ ଦେଖିବେ ଯେମିତି ଆଗ ଯଦି ମସଲାଟା ଟିକେ ପୋଡ଼ି ପୋଡ଼ି ଯାଉଛି, ଜାଳ ଟିକେ ସ୍ଲୋ କରିଦେବେ, ନହେଲେ ଟିକେ ପାଣି ଆଡ଼୍ କରିଦେବେ, ଆହୁରି ଭଲ ରହିବ। ସଲ୍ଟ ଏବେ ପଡ଼ିଯିବ।
ଟମାଟୋ ଜଲ୍ଦି ସିଝିଯିବ।
ସଲ୍ଟଟା ପକାଇଲେ ଟମାଟୋଟା ଜଲ୍ଦି ସିଝିଯିବ ନା? ମାନେ ପୁରା ତରକାରୀ ପାଇଁ ଏବେଠୁ ଲୁଣ ପଡ଼ିବ ନା?
ପୁରା ତରକାରୀ ପାଇଁ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପକାଇଦେବେ।
ଲୁଣ ସରିଗଲା।
ଦେଖ ଭାଇ, ଡାବା ଖାଲି ହେଇଗଲା ଆମର ଲୁଣର। ବାହାରେ ରହିଲେ ଏମିତି ଆଗା ହୁଏ। ଦେଖନ୍ତୁ, ତରକାରୀ ଲୁଣିଆ ହବ କି ଅଲଣା ହବ କହିହବନି କିଛି, କାହିଁକିନା ଏତିକି ଲୁଣ ଥିଲା, ପକା ହେଇଯାଇଛି। ଆଉ ବାହାରି ଜାଗା ଭାଇ, ଏଇଟା ଘର ନାହିଁ ଯେ ଘରରେ ବାପା ମା ଥିଲେ ଯୋଉଟା ଦରକାର ବାପା ଆଣିକି ରଖିଦଉଥିଲେ। ଏଇଠି କିଏ ରଖିବ? ଆମେ ନିଜେ ସବୁ କରିବାକୁ ପଡୁଛି। କେତେବେଳେ କୋଉଟା ସରିଯାଉଛି କିଛି ଜଣା ପଡୁନି। ଗାଈ ମସଲା ହେଇସାରିଲା ପରେ ପାଣି ଦେଇ ଦେଇଛନ୍ତି, ମୁଁ ମୋତେ ଡାକି ନାହାନ୍ତି, ସେଥିପାଇଁ ସରି। କିନ୍ତୁ ପାଣି କେତିକି ଦେଇଛନ୍ତି, କେତେ କ୍ୱାଣ୍ଟିଟି?
ଗୋଟେ
ମଗରେ ପାଣି ଦିଆହେଇଛି, ଗୋଟେ ମଗ ପାଣି ଦିଆହେଇଛି ନା? ଦେଖିକି ଯେତିକି ପାଣି ଦରକାର ସେତିକି ଦେବେ।
ଆମର ମେମ୍ବର ସଂଖ୍ୟା ଅଧିକ, ସେଥିପାଇଁ ଆମେ ଅଧିକ ପାଣି ଆଡ଼୍ କରୁ।
ଦେଖ ଭାଇ, ପାଣି ପୁରା ଫୁଟିଗଲାଣି। ଏଥିରେ ଏବେ ମାଛ ଆଡ଼୍ କରାହେବ। ଦେଖନ୍ତୁ, ଓହ, କେତେ ସୁନ୍ଦର ଦେଖାଯାଉଛି। ମୋତେ 4-5 ପିସ୍ ଦବ ଆଁ ଖାଇବାକୁ? ନାଇଁ ଭାଇ, ସମସ୍ତେ ମିଶିକି ଖାଇବା। ଓହ, କେତେ ସୁନ୍ଦର ଦେଖାଯାଉଛି ଦେଖ। ପାଣି ଗରମ ହେଇସାରିଲା ପରେ ଆଜ୍ଞା ମାଛଟା ଦବ। ଓହ, ଆପଣମାନଙ୍କୁ ଆମର ମାଛ ତରକାରୀଟା କେମିତି ଲାଗିଲା, ପ୍ରୋସେସଟା କହିବେ ପ୍ଲିଜ୍। କମେଣ୍ଟସରେ ଗ୍ୟାରେଣ୍ଟି ଜଣାଇବେ ଆମକୁ।
କମେଣ୍ଟସରେ ଜଣେଇଲେ ଆମକୁ ଟିକେ ଭଲ ଲାଗିବ। ଆଉ ଏଇ ପିଲା ଖାଲି ହସୁଛି, କିଛି ଜଣା ନାହିଁ, ଖାଲି ଦାନ୍ତଟା କାଢୁଛି।
Welcome, welcome.
ଦେଖନ୍ତୁ କେମିତି welcome କହୁଛି। Welcome.
କରିଦେବେ।
ଦେଖନ୍ତୁ କେମିତି କହୁଛି। ମାଛ ତରକାରୀ ପୁରା ରେଡି ହେଇସାରିଛି। ଦେଖନ୍ତୁ, ମାଛ ତରକାରୀ ପୁରା ରେଡି ହେଇଯାଇଛନ୍ତି। ସେଥିରେ ଟିକେ ଗରମ ମସଲା ଆଡ଼୍ କରାହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରାଯିବ। ଓ ଦେଖନ୍ତୁ, କେମିତି ଦେଖାଯାଉଛି, ମୋତେ କମେଣ୍ଟସରେ କହିବେ ମାଛ ତରକାରୀଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଲୋକ ମାଛ ଖାଇବନି, ଆ ପାଇଁ ଅଣ୍ଡା ଆଣା ହେଇଛି। ଏଇ ମାଛ, ମାଂସ, ମଟନ୍ ଏଇ ଯାକ ଖାଉନି, ଓନ୍ଲି ଅଣ୍ଡା ଏକା ଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗୋଟେ ଫିସ୍ଟେ ଦେଖେଇଲ। ଦେଖ ମାଛଟା କେମିତି ପୁରା କେତେ ବଢ଼ିଆ ଦେଖାଯାଉଛି, ଦେଖୁଛ ତ? ଓହୋ, ଆସ ଖାଇବ, କିଏ ଖାଇବ ଯଦି ଆସ, ବସନ୍ତପୁରା ଆସ, ବେଙ୍ଗଲୋର ବନାରଘାଟା ମେନ୍ ରୋଡ଼ ବସନ୍ତପୁରା। ଗାଇସ୍ ଦେଖନ୍ତୁ, ମୁଁ ବାଥରୁମରୁ ଯାଇକିରି ଆସିଲା, ସବୁ ଖିଆପିଆ ସରିଗଲାଣି। ଦେଖନ୍ତୁ ଦେଖନ୍ତୁ କେମିତି ସବୁ ଖାଇକି ପୁରା ସବୁ ଉଡ଼େଇ ଦେଲେଣି। ମୋ ପାଇଁ ଟିକେ ହେଲେ ଅପେକ୍ଷା କଲେଣି। ଆଉ ମାଛ ତରକାରୀ ତ ଏଇ ବନେଇଥିଲା। କେମିତି ଲାଗିଲା ମାଛ ତରକାରୀ ବାବୁ?
ଆଜ୍ଞା, ବହୁତ ଭଲ ହେଇଛି, ଆଉ କଣ କରିବା?
ଭଲ ଲାଗିଲା। ଗୋଟେ ଏଇ ଲୋକ ଦେଖ ଅଣ୍ଡା ଖାଉଛି, ଏଇ ମାଛ ଖାଉନି। ମାଛ ତରକାରୀଟା କେମିତି ହେଇଥିଲା ସୁନୀଳ?
ମସ୍ତ ହେଇଛି, ମସ୍ତ। ଆସ ଖାଇବା, ଆସ ଖାଇବା।
କୁହ, ମୁଁ ଖାଇବି ଆଉ ଆମେ କୁହ। ଦେଖ କେତେ ମଜା, ଦେଖ ବାହାରେ ରହିଲେ କେତେ ହସ ଖୁସିରେ ଖାଇବାକୁ ପଡୁଛି ସାଙ୍ଗସାଥିମାନଙ୍କ ସହିତ ମିଶିକି। ଆଉ ଏଇ ପିଲା ଡ୍ୟୁଟି ଯିବା ପାଇଁ ରେଡି।
ମୁଁ ପୁରା ରେଡି, ଟିକେ
ଫାଇନାଲି ଗାଇସ୍, ମୁଁ ରୁମ୍କୁ ପଳେଇ ଆସିଛି, କାହିଁକିନା 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି। ଆମ କମ୍ପାନୀ ତ ଦେଖେଇ ପାରିବେନି, ସଫ୍ଟୱେର୍ କମ୍ପାନୀ, କ୍ୟାମେରା ଏଲାଉ ନାହିଁ ଭିତରକୁ। ଏବେ ରୁମ୍କୁ ପଳେଇ ଆସିଲିଣି। ଦେଖିବା ଆମର କ'ଣ ରୋଷେଇ କରୁଛନ୍ତି ପିଲାମାନେ। ସେ ସେମ୍ ରୋଷେଇ ହେଇଛି, ଭାତ, ଡାଲି ଆଉ ମାଛ ଭଜା। ଯେଉଁ ମାଛ ସକାଳେ ଛଣା ହେଇଥିଲା, ସେଇଟା ମଧ୍ୟ ରାତିରେ ଖିଆଯିବ। ଏବେ ଆଣ୍ଟି ଦୋକାନକୁ ଯିବା ଚାଲ। ମୁଁ ଆଜି ଗୋଟେ ଆଣ୍ଟି ବହୁତ ବଢ଼ିଆ ଲୋକ, ଏଇଠି କର୍ଣ୍ଣାଟକର ଲୋକ, କାନାଡ଼ା ଲୋକ। ତାଙ୍କୁ ହିନ୍ଦୀ ଭଲ ଭାବରେ ଆସୁଛି ଆଉ କାନାଡ଼ା ମୋତେ ତ ଶିଖଉନାହାନ୍ତି। ସରି ଗାଇସ୍, ଆଣ୍ଟି ଦୋକାନ ବନ୍ଦ ହେଇଯାଇଛି, ନହେଲେ ଦେଖେଇଥାନ୍ତି ଆଣ୍ଟିକି। ଆଣ୍ଟି ବହୁତ ବଢ଼ିଆ ଲୋକ। ଗାଇସ୍, ଏଇ ଗୋଟେ ହୋଟେଲ ଦେଖ, ଏଇ ଯେଉଁ ହୋଟେଲଟା ଟୋଟାଲି ଟେଷ୍ଟ ନାହିଁ ଭାଇ, ସତ କଥା କହୁଛି। ବାଙ୍ଗାଲୋରରେ ଯିଏ ଯିଏ ରହୁଛନ୍ତି, ସତ କଥା କହୁଛି, ଏଇଠି ଟୋଟାଲି ଖାଇବନି, ବହୁତ ବେକାର ବନଉଛି ଏଇଠି ପୁରା। ଗା ବାବୁ, ଗୀତ ଗା। କହ ଜୟ କଳା, କହ ଓମ୍ ସାଇରାମ କହ। ଭଲ ପିଲାଟା, କହିଦେ, କହିଦେ।
ଜୟ କଳା।
କହ ଜୟ ଶିବଙ୍କର, କହ ଜୟ ଶିବଙ୍କର। କାଇଁ?
ଜୟ ଶିବଙ୍କର କାଇଁ?
ତୁ କହ ଜୟ ଭୟଙ୍କର।
କହ କହ ଜୟ ଭୟଙ୍କର।
ଜୟ ଶ୍ରୀରାମ।
ହଁ, କହିଦେ ଜୟ ଶ୍ରୀରାମ କହିଦେ।
କରେ କରେ।
କରେ।
ହଁ, କହିଦେ କହିଦେ ଜୟ ଶ୍ରୀରାମ। ହଁ, କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସହଜ କରିବ, ଲାଇଟ୍ କରିବ।
କହ କହ ଲାଇକ୍ କରିବ, କହିଦେ ଲାଇକ୍ କରିବ। କହ କହ ଲାଇଟ୍ କରିବ। 99 ରେ ଲାଇକ୍ ଲାଇକ୍। ହଁ, ଏମିତି ଦେଖେଇ ଦେ, ଏମିତି ଦେଖେଇ ଦେ। କହ ଲାଇକ୍ କରିବ। ହଁ, ଦେଖେଇ ଦେ।
ଏଇଠି ହିନ୍ଦୀ।
କହ ଲାଇକ୍ କରିବ, ଏମିତି ଦେଖେଇକିରି କହିଦେ।
ଲାଇକ୍।
କହ। ହଁ, ତୁ ଦେଖୁ। ତମ ଗାଁ ନା କଣ? ତମ ଗାଁ ନା କଣ? କୋଉ ଗାଁ? ଆଉ ତୋ ବାବା ନା? ବଳରାମ। ଆଉ ତୋ ମମି ନା? ଭାଲୁତି ନା କଣ? ଭାରତ ନା ଇଣ୍ଡିଆ ବା? ଭାରତୀ, ଭାରତୀ। ହଁ, କହ, କହିଦେ, କହ ମୋ ମମି ନା ଭାରତୀ। କହ ଜୟ କଳା। କହ ସବସ୍କ୍ରାଇବ କରିବ। ଆମ ଗାଁଠୁ 3 କିଲୋମିଟର ଦୂରରେ ଆଙ୍କ ଗାଁ, ବୁଝିଲ ନା?
ଖାଲି ଏଇଠି ଖଟି କରୁଛନ୍ତି ବାଙ୍ଗାଲୋରରେ। ଫାଷ୍ଟ କୋଉଠି ଥିଲ ତି?
ଗୁଜୁରାଟ, ବିଜୟୱାଡା, ଝାରଖଣ୍ଡ।
ଆଇଲେ ପୁରୀ ଉଠା, ଓଲେ ସୁରତ ନୁଖା, ବୁଝିଲ ନା? ସୁରତ ପିଲାମାନେ ଏବେ ସୁରତରେ ନୁଖା ହେଇଗଲୁ, ବାଙ୍ଗାଲୋର ଆସିଛି, ବୁଝିଲ ନା?
ଭଲ ଦେଖିଦ ମୁହଁଟା।
ଆଉ ଇଆଡେ ଦେଖ, ଇଆଡେ ଦେଖ, ଖିଆ ଚାଲିଛି ଏଇଠି। ବୁଝିଲ? ଏଇଟା ମୋ ଭାଇ, ସାନ ଭାଇ, ଦେଖିଦିଅ।
ଏଇଟା ଖାଇ ପେଟଟା।
ବୁଝିଲ?
ଦେଖ ଭଲ ହେଇକି।
ଦେଖ, ଦେହଟା କେଡି, ପେଟଟା କେଡ ବଡ, ବୁଝିଲ? ଆଉ ଏଇଟା ଆମ ଭାଉଜ, ବୁଝିଲ? ବ୍ଲଗ୍ସ କହୁନାହାନ୍ତି କି? ବ୍ଲଗ୍ସ କହିଲେ ସବୁ ବ୍ଲକ ପଞ୍ଚାୟତକୁ ପଳଉଛନ୍ତି, ଏନ୍ଏସି କି ପଳଉଛନ୍ତି। ଏ ଗୋଟେ ଭାଇ କୋଉଠି କହିଦିଅ। ଦେଖ, ଲାଜ କରୁଛନ୍ତି କେମିତି।
ଆୟୋ ଆୟୋ ଭାଇରେ।
ବାବୁ।
କିଏ ମାରିଲା?
ଆଜି ଏ ପିଲାଟାର ବର୍ଥଡେ ଥିଲା ଆଜ୍ଞା।
ବାବୁ, happy birthday.
Happy birthday. ଇଆଡା ତଳକୁ ଆ।
ବୁଝିଲ ନା?
ଆଉ କେକ୍ ଟା ଭଲ କାଟିଲ ତ ସମାନ ଆଜ୍ଞା।
ଇଏ ଦୁକୁନୁ।
ନା ନା।
ହେଲେ ଆଜି ଏଠି ରୋଷେଇ କଣ ହେଇଛି ଟିକେ ଦେଖେଇବା। ଭାଉଜ ଘର କଣ ସ୍ପେଶାଲ କରୁଛନ୍ତି?
ମାଛ ଭଜା ହେଇଛି ଆଜ୍ଞା।
ଭାଉଜର କଣ ସ୍ପେଶାଲ ଟିକେ ଦେଖେଇବା। ଓ, ସେ ସେଇ ମାଛ ତରକାରୀ। ଏଟା ମାଛର ତରକାରୀ। କି ତରକାରୀ ନା କହିଲ?
ମାଛ ତୁରତୁରି।
ମାଛ ତୁରତୁରି। ଦେଖ, ଭାଉଜ ମାଛ ତୁରତୁରି ବନେଇଛନ୍ତି। ମୁଁ ଦେଖେଇ ଦଉଛି ଭଲ ଭାବେ, ଦେଖନ୍ତୁ। ଜୁସ୍ ଟା ମାନେ ବଢିଆ ହେଇଛି, ଦେଖ। କିଏ ଖାଇବ ଆସ, ତମ ପାଇଁ ହେଲେ ଟିକେ ରଖା ହେଇଯାଇଥିବ, ଖାଇଦେବେ।
କଥା କହୁଛନ୍ତି ନା?
ହେଲା। ଏ ଭାଉଜ କଣ କହୁଛନ୍ତି? କାହାକୁ କହୁଛନ୍ତି ଏ କଥା? ଦେଖନ୍ତୁ, ଆମ ଭାଉଜ କେତେ ଚାଲାକିଆ। ଆମ ଭାଉଜ ଏତେ ଚାଲାକି ଯେ କହୁଛନ୍ତି ଫୋନରେ କାହା ସହିତ କଥା ହଉଛନ୍ତି।
ଖାଉର ମମି ଖୁଆଇ କଣ୍ଟା ହେଇ।
ଆଉ ବାବୁ ଖାଲି ଖାଇ ଖାଇ ହଉଛି।
ଏ କାଣ ଏଇଠି ବନଉଛ?
ତ ବାବୁ, ଆମେ ବନବୁ ଭିଡିଓ ତ ଆମେ ଫେମସ ହବୁ ୟୁଟ୍ୟୁବରେ। ତ ଆମେ ଫେମସ ହବୁ, ବୁଝିଲୁ ନା?
ମନ ମନ ଭିଡିଓ।
ଦେଖ।
ଲୁଙ୍ଗି ପାର୍ଟି ଆମେ।
ଆଙ୍କେ ଲୁଙ୍ଗି ପାର୍ଟି, ଓଲ୍ଡ ମଡେଲ।
ଭାଇ, ରଚନା କେତିକି ପକେଇ।
ଓଲ୍ଡ ମଡେଲ କୁ ଦେଖ।
କମ କମ।
ବୁଝିଲା? ଆଗେ ଓଲ୍ଡ ମଡେଲ।
ଲୁଙ୍ଗି ଡେଇଁ।
ଆଗେ ଆଙ୍କର ସାନ ଭାଇ ନ୍ୟୁ ମଡେଲ। ଭାଉଜଙ୍କର ମୁହଁ ଆଉ ଗୋଟେ ବ୍ଲଗରେ ଦେଖେଇବି। ପୁରା ଭଲ କପଡ଼ା ପିନ୍ଧିବେ, ୟୁନିଫର୍ମ ପିନ୍ଧିବେ। ୟୁନିଫର୍ମ ମାନେ କଣ ଜାଣିପାରୁଛ ତ? ଶାଢୀ ଫାଢୀ ପିନ୍ଧିଥିବେ, ଟିକେ ବଢିଆ ସୁନ୍ଦର ଦେଖାଯିବେ ମେକଅପ୍ ଫେକଅପ୍ ହେଇକି। ମୁଁ ଦେଖେଇବି ଭାଉଜକୁ, ହେଲା ଭାଇ। ଦେଖ, ଆମ ରୁମରେ ଏବେ ଖାଇବା ପିଇବାର ପ୍ରୋଗ୍ରାମ ଚାଲିଛି। ଦେଖ କେମିତି ଖାଉଛନ୍ତି। ଦେଖ ଭାଇ, ଭାତ, ଡାଲି ଆଉ ମାଛ।
ମାଛ ଚିଲି।
ମାଛ ତ ସକାଳର। ଏଇଟା କଣ ମାଛ, କୋଉ ଆଇଟମ ବନା ହେଇଛି?
ମାଛ ଚିଲି।
ମାଛ ଚିଲି। ମାଛ ଚିଲି ତ କାହିଁ କୋଉ ଟାଇପର ଦେଖାଯାଉନି, ଖାଲି ଟମାଟୋ ପିଆଜ ପଡିକି ଚିଲି।
ଏଇଟା ଗୋଟେ ସିମ୍ପଲ ଟାଇପର ଚିଲି।
ସିମ୍ପଲ ଟାଇପର କି ଆଉ ଦାନ୍ତିକିଲି ଟାଇପର ହବନି?
ନା।
ଦେଖନ୍ତୁ ଆଜ୍ଞା, ଏଇ କେତେ ଖାଇଲେ ହେଲେ ମୋଟା ହବନି ଏଇ ଲୋକକୁ ଦେଖନ୍ତୁ।
ଦଶିନିଅ।
ଆଉ ମୁଁ ଦେଖେଇବି ଲାଷ୍ଟକୁ, ସବୁ ଉଠିକି ଯାଇ ସାରିଲା ପରେ ମଧ୍ୟ ଏଇ ବସିଥିବ ଆଜ୍ଞା, ଦେଖିବ ତମେ। ମୁଁ ଲାଷ୍ଟକୁ ଦେଖେଇବି। ଆଉ ମାଛ ଚିଲିଟା କେମିତି ହେଇଛି ଦିଲୀପ? ଆଁ?
ମସ୍ତ ହେଇଛି।
ଭଲ ହେଇଛି?
ହଁ।
ମୁଁ ତ ଭାଇ ଖାଉନି, କାହିଁକି ନା ମୁଁ ବେଶୀ ମୋଟା ହେଇଯାଇଛି। ଟିକେ ମୋର ଡାଏଟ୍ ପ୍ଲାନ୍ ଚାଲିଛି। ଜାନୁଆରୀ ଭିତରେ ମୋତେ ପତଳା ହେବାକୁ ପଡ଼ିବ, କାହିଁକି ନା ଜାନୁଆରୀ ଫେବୃଆରୀରେ ମୁଁ ଗାଁକୁ ଯିବି। ଆଉ 4 ବର୍ଷ ହେଲା ମଧ୍ୟ ମୁଁ ଗାଁକୁ ଯାଇନି ଏବେ ପର୍ଯ୍ୟନ୍ତ ମଧ୍ୟ। ବହୁତ ଚେଞ୍ଜ ହେଇଯାଇଥିବ ଆମ ଗାଁରେ।
ଆମ ଜୁଗୁନ ଭାଇ ପାଇଁ ଝିଅ ଖୋଜା ଚାଲିଛି। ଯଦି ଆପଣଙ୍କର କେହି ସାଙ୍ଗସାଥି ଥିବେ, ତାହେଲେ ଜଣେଇଦେବେ ଟିକେ।
ହେ, ଏମିତି କଣ କହୁଛି? ଝିଅ ଫିଅ ନାହିଁ ଭାଇ, ଏବେ ବାହା ହେବାର ନାହିଁ। ମୁଁ ଯେତେବେଳେ ପୁରା ଜିମ୍ କରିକି ପତଳା ହେବି, ସେତେବେଳେ ଝିଅ ଦେଖିବି ମୋ ପାଇଁ। ସେଥିପାଇଁ ଜାନୁଆରୀ ଭିତରେ ପତଳା ହେଇକି ଯିବି ବୋଲି ଚାହୁଁଛି। ଏବେ ଦେଖିଦିଅନ୍ତୁ ଏଇ ଦେହ, ଜାନୁଆରୀରେ ଏମିତି ରହିବିନି ମୋଟା, କାହିଁକି ନା ଗାଁକୁ ଯାଉଛି 4 ବର୍ଷ ପରେ ହେଲେ ଏମିତି ମୋଟା ହେଇକି ଯିବାଟା ଠିକ୍ ହବନି। ପତଳା ହେଇକି ଏକା ଯିବି, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଲି। ଦେଖନ୍ତୁ ଭାଇ, ମୁଁ କହୁଥିଲି ନା, ଏଇ ଲାଷ୍ଟକୁ ଟିକେ ଦେଖ, ସବୁ ଉଠିକିରି ସବୁ ସରିଲାଣି କାମ, ଲେକିନ ଏ ଲୋକ ଖାଇ ବସିଛି। ମୁଁ କହୁଥିଲି ନା ଆଗରୁ, ଦେଖ।
ଆସ ଯିଏ ବଳା ବଳି।
ଏଇ କେତେ ଖାଇଲେ ହେଲେ ମୋଟା ହବାର ନାହିଁ।
ଏ ଚ୍ୟାନେଲଟା ସବସ୍କ୍ରାଇବ କରିବେ ଆଜ୍ଞା।
ଦେଖ, ଶୋଇବା ପାଇଁ ସବୁ ରେଡି ହେଇଗଲାଣି। କ'ଣ କରିବା ଭାଇ, ଏବେ ଶୋଇଲା ଭିତରେ ସକାଳୁ ପିଲାମାନେ ଡ୍ୟୁଟି ଯିବେ। ଦେଖ, ସବୁ ରେଡି ହେଲେଣି ଶୋଇବା ପାଇଁ। ଭାଇମାନେ, ସବୁ ଖିଆପିଆ ସରିଲାଣି, ଏବେ ସବୁ ଶୋଇବାକୁ ଯାଉଛନ୍ତି। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ପ୍ଲିଜ୍ ଯଦି ଭଲ ଲାଗିଥିବ ମୋ ବ୍ଲଗ୍, ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ୍ ମଧ୍ୟ କରିଦେବେ और ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ। Thanks for watching.